ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ କଲା କାନୁ ବନମାଳୀ। ଏ ମାତେ ତୟା ଯୁଗର ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆର୍ ତ୍ରେତୟା ଯୁଗର ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ତ୍ରେତୟା ଯୁଗରେ ତମେ ମତେ ଅଗ୍ନି ପରୀକ୍ଷା କଲ ବୋଲିକରି ମୁଇଁ ମୋର ଦେହ ତ୍ୟାଗ କଲି। ଯେତେବେଳେ ମୁଇଁ ବସୁମତୀ ଧରିତ୍ରୀ ମାତା ମତେ ବୋହି କରି ନେଇ ଯାଉଛନ୍, ସେଇ ସମୟରେ ରାମଚନ୍ଦ୍ରକେ କଥା ଦେଇଥିଲି ମୁଇଁ ଯେ ଇ ଜନ୍ମରେ ଆଉ ତମର ମୋର ଭେଟ ସାକ୍ଷାତ ନେଇ ନ ପ୍ରଭୁ, ଆର ଜନ୍ମରେ ଦେଖା ହେବା।
କ୍ୟା ବୋଲି? ଯଦି ଭେଟମୁ ବେଲେ ୱେଟିଂ ନେ ରହ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ଧୀବର ଧୋଇଲା ପାଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଇଏ ମା ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ହଇ କି ବାପ ଧନ ଗୋ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ଏ ନନି, ଏ ତମକୁ କୃଷ୍ଣ ଲେଖେ ଲାଗୁଛନ୍?
କେନ୍ତା ଗୋ?
ଏଇ ପିଲା ମୁଇଁ କୃଷ୍ଣ ବୋଲୁଛନ୍।
ଏ ମା ହେଲୋ ଗୋ।
ଇ ପିଲାକେ ଦେଖିଲେ ତ ମକେ ମାଙ୍ଗି କିଆ କେ ସୋର ଲାଗ୍ସି ଗୋ।
ହଁ, ମାଙ୍ଗି ଖିଆ କେ ସର ଲାଗ। ନେ ଗୋ, ଏ ତମକେ କୁଷ୍ଠ ବାରି ନେ ଦିଶବା?
କେବେ ଦେଖିଥିଲ ଭାଇ? ନାଇଁ, ମତେ ତ ନାଇଁ ଲାଗବା।
ଚଲ ଅନ୍ଧାର କେ ଚଲ ବାବୁ। ଏଟା ଦେଖ, ଅନ୍ଧାରେ ତ ଦିଶବା କେ ଉଚା ନା ଦିଶବା।
ଅନ୍ଧାରେ ଅନ୍ଧାରେ ଦିଶବା?
ରସ୍ତରା ନୁଚା। ଏ ମୁଣ୍ଡରେ ମଞ୍ଜୁର ଚୁଲା ଦିଶୁଛେ ଗୋ?
ହଁ ହଁ।
ଦୁଶୁଛି ଦୁଶୁଛି।
ମଞ୍ଜୁର ଚୁଲ।
ହଁ, ମଞ୍ଜୁର ମୟୂର ଚିଲ, ମୟୂର ଚିଲ।
ହେଁ? ଓ ଏଟା ତ ମୁଇଁ ମଞ୍ଜୁର ବୋଲছি କି। ଇ କପାଳରେ ଝକ ଝକ ମୁଖଟା ଦିଶୁଛେ?
ହଁ।
ଏ କାନରେ ବମା ବମା କୁଣ୍ଡଳ ଦିଶୁଛେ?
ହଁ, ହେଟା ବି ଦିଶୁଛି।
ସବୁ ଦେଖା ବାବୁ, ଏନ୍ତି ନ ଉପର କର। ଏଟା ଦିଶବା କେ?
ସକ୍ ସାରବ କେଁ?
ନେ ନେ ସାରୁ ଗୋ, ଲୋକ ହେଲେ ତ ସବ ସାରୁ। ବେଲେ ଇ ଗୋଲା ପଟି ଦିଶୁଛେ କା ବୋଲୁଛେ?
ହେଟା ତ ମାନେ କୁକୁର ପଟି ବାଗି ଦିଖୁଛି।
ପଟି ନି। ଇ ଗୁଗୁଲା ଦିଶୁଛେ?
ସବୁ ଦିଶୁଛି ତ କାଣା ହେଲା?
ବୋଇଲେ କୁଷ୍ଠ ବାରେ ନି ଦିଶବା, କେନ୍ତା ସେ ଦିଶୁଛେ?
ଇରେ ତମକୁ କୃଷ୍ଣ ଲେଖି ଲାଗୁଛନ୍?
ନାଇଁ।
କୃଷ୍ଣ ହଉଛନ୍ ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର। ଯଦି ପ୍ରକୃତି ତମେ ଯଦି କୃଷ୍ଣଚନ୍ଦ୍ର କହୁଛ ବୋଲେ ଆଜି ମୁଁ ତମକୁ ପରୀକ୍ଷାଟି କରମି।
ଚେକ୍ କର୍ମା।
ଏ ମା,
ନାଇଁ ଗୋ ପିଲା, ଯ ପଚରି କରି ଆସିବ, କହିପାରିବେ କି ନାଇଁ ଯ।
ହଁ ହଁ। ଏ ବାବୁ,
ହଁ, ମନେ ଅଛି କା?
ବାବୁ ଗୋ, ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ମୋର ବହୁତ ଆମକେ କରବେ ଗୋ।
ହଁ ହଁ, କାଣା କରବେ ଗୋ?
ଏ ମା, ପିଲାକେ ଅପରେସନ କଲେ ମୋକେ ଡିପ୍ରେସନ କରବ।
ପ୍ରଶ୍ନ କରବେ, କହିପାରବ?
ପ୍ରଶ୍ନ କରବି?
ହଁ ହଁ।
କମ ସେ କମ ଭଞ୍ଜା ହେଲେ ବୋଲି ମୋର ମାଇ ଘରକେ ନେବାର କଥା।
ହଏ।
ମତେ କାଣା ପଚରାବେ ଗୋ?
ଏ ତ ତମର ମା ତମର ବୋଉ ମାନେ ତମେ ତ ଘର କେ ନା ତ ସନେ ଅଦେ ବସା ତ ଖୁଆ ତ ପିଆ ତ କମ ସେ କମ।
ଏ ସକାଳ ସକାଳ ଗଲାଟା ପିଲା ଗୋଟେ ଗୋଟେ କରି ପଚରା ହୋ।
ଆମେ ତ ହାଡ଼ ବାରି ହେଇଯାଇଛନ୍ ଗୋ।
କେନ୍ତା ହେଲା ଯେ
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ଆଗ ତୋ ଠାନେ ନାଇଁ ନ ମନ।
ଲାଗଲା
ଇ ଗାଁର ଲୋକେ ଜାନଲେ ମତେ ଏ ପିଲା କେତେ କରବେ ହିନି ମାନ।
ଲୋକର।
ତୁମର ଲାଗି ଆମର ଗାଁ ଲୋକ କେତେ କଥା ମତେ କହିସନ୍ ଜାଣିଛ ଗୋ ପିଲା?
ଏ ମା, ଲୋକ କେ ଦେଖବ ବେଲେ ଆର ଭୋଗ କରି ପାରବ ତାରକେ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ,
ହଁ ହଁ।
ତୋ ଠାନେ ନାଇଁ ନ ମନ।
ଏ।
ଏକ ସୁରୁ ପିଲା ସେ ମଗନ ତୋଠାନେ ନାଇଁ ନ ମନ। ଏ ସୁରୁ ପିଲା ସେ ମଗନ ତୋଠାନେ ନାଇଁ ନ ମନ। ଆମର ଗାଁ ଲୋକ ଜାଣିଲେ ମତେ କେତେ କରବେ ନିମାନ। ଆମର ଗାଁ ଲୋକ ଜାଣିଲେ ମତେ କେତେ କରବେ ନିମାନ। হয় ଗୋ ସୁରୁ ପିଲା ସେ ମଗନ ତୋଠାନେ ନାଇଁ ନ ମନ। ସୁରୁ ପିଲା ସେ ମଗନ ତୋଠାନେ ନାଇଁ ନ ମନ। হয় ଗୋ କୃଷ୍ଣଚନ୍ଦ୍ର ବୋଲି କହି ଆଙ୍କୁ ତୁମେ ଡାକୁଅଛ। ଆଗ ରାଧା କୃଷ୍ଣ ବାଲ୍ୟ ବିବାହ କାହିଁ ଯେ ନାଇଁ କହୁଛ। ରାଧା କୃଷ୍ଣ ଜୀବ ଏବଂ ପରମ ହେଲେ ବୋଲିକରି ତାଙ୍କର ବିବାହ ନେଇ ହେଲା।
ହଁ ସେଟା।
ରାଧା ଯେନ୍ଟା କି କୃଷ୍ଣ ସେଇଟା, କିନ୍ତୁ ବାଲ୍ୟ କାଳରେ ରାଧା କୃଷ୍ଣଙ୍କୁ ବ୍ରହ୍ମଦେବ ବିବାହ କରିଥିଲେ।
ହଁ,
ଯଦି ଏଇ ସେ ପିଲା ଯଦି ଆଇବେ ତ ସବୁ କଥା ଆଜି ପଚରାମି ବିବାହରେ। হয় ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆଙ୍କୁ ତୁମେ ଡାକୁଅଛ।
ଆରେ ବାଜିଲେ ତ ହେଲା ଗୋ।
আর ରାଧା କୃଷ୍ଣ ବାଲ୍ୟ ବିବାହ କାହିଁ ଯେ ନାଇଁ କହୁଛ। ଏମା କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ଆଗ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। হয় ଗୋ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। ଏ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। হয় କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ରାଧା କୃଷ୍ଣଙ୍କର ବାଲ୍ୟ ବିବାହ କଥା ତମକୁ ମନେ ପଡୁଛି?
ବାଲ୍ୟ ବିବାହ, ଇ ବାଲ୍ୟ ବାଲ କେ ବି ବିବାହ କରସ କି ସଖା?
ହଁ, ଛୁଆ ଥିଲା ବେଲେ।
ଛୁଆ ଥିଲା ବେଳେ ସେ ଖେଳା ବୁଲା କାହାନ୍ତି ତ ମୁଇଁ ତୋର ନନୀ ସଙ୍ଗେ କେତେ ଥର ବିହା ହେଇଛେ।
ଓହୋ, ବାଲକମ ଗଚ୍ଛତି ପୀଗଜମ ପଗତି ମାନେ ବାଲକ ବିବାହ।
ହଁ, ବାଲକ ବେଲେ ଆମର ଓଡ଼ିଆ, ବାଲ୍ୟ ବେଲେ ସାହିତ୍ୟ ଭାଷା ତ କହିଲି।
ଛୁଆ ଛୁଆ ମାନେ ଗୋ।
କହ, ଛୁଆ ଥିଲା ବେଲର କଥା ଟିକେ ମନେ ପକେଇ କରି ମତେ କହ।
ଛୁଆ ଛୁଆ ଗୋ।
ନାଇଁ ଗୋ।
ହଁ ହଁ,
ରାଧାକୃଷ୍ଣର ବିବାହ ଚରିତ୍ର।
ହଁ,
ହଇ ଗୋ।
ହଏ ଗୋ ମାଇ, ଭଞ୍ଜା ହେଲେ ବୋଲି କମ ସେ କମ ଘରକେ ଟିକେ ନେଇଥିତ ଗୋ ମାଇ, ଖାଲି କୁଲେ ଟିକେ ଧରିଥିତ।
ଖାଲି କାଇଁ ଭଞ୍ଜା ଗୋ, ଭଞ୍ଜା ଭଞ୍ଜା। ହଁ,
ଧର ଘରେ ଜାଣା ଅଛି ଦହି ସବଣି ଲବଣୀ ଜାଣା ଅଛି ସେଟା ଦେଇଥିଲେ ଖାଇଥିତି ମୁଇଁ।
ଏଇଠି ବସରେ। ଖାଲି ଖାଇବା ଖାଇବା, ପେଟ ଫୁଲୁଛି ଖାଇ ଖାଇ କରି ସରି ନାଇଁ ପାଇବା ତୁମେ।
ଯେଇ କଥା କହିଲେ ଘରକେ ନବ।
କହ ତାହେଲେ।
ଶୁଣ ଶୁଣ ପରାଣ ମିତ, ଶୁଣ ଶୁଣ ପରାଣ ମିତ, ଇଟା ରାଧାକୃଷ୍ଣଙ୍କର ବିବାହ ଚରିତ ଗୋ।
ହଁ, ଆହା।
ଶୁଣ ଶୁଣ ପରାଣ ମିତ, ଶୁଣ ଶୁଣ ପରାଣ ମିତ, ଇଟା ରାଧାକୃଷ୍ଣଙ୍କର ବିବାହ ଚରିତ ମାଇ। ଶୁଣ ଶୁଣ ପରାଣ ମିତ। ଆଗ ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ। ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ। ଆଗ ମିଶି 16 ଜଣ ହେଇଥିଲେ ତ। ଶୁଣ ଶୁଣ ପରାଣ ମିତ, ଇଟା ରାଧାକୃଷ୍ଣଙ୍କର ବିବାହ ଚରିତ ମାଇ। ଶୁଣ ଶୁଣ ପରାଣ ମିତ।
କି ରାଧା ମାଇ?
ହଇ କି ବାପ ଧନ।
ରାଧା କୃଷ୍ଣ ବିବାହରେ ତୁମ ପକ୍ଷରୁ 8 ଜଣ, ଆମ ପକ୍ଷରୁ 8 ଜଣ ମିଶିକରି 16 ଜଣରେ ବିବାହ ସମ୍ପୂର୍ଣ୍ଣ ହେଇଥିଲା ଗୋ ମାଇ। ତାପରେ କାଣା ହେଇଥିଲା ସଖା?
ତାପରେ କାଣା ହେଲା? କାଣା ହେଇଗଲା ସଜନୀ?
ସିଆଡ଼େ ବ୍ୟସ୍ତ ଅଛନ୍ତି।
କାଣା ହେଇଗଲା?
ବୋଇଲେ ତମର ପକ୍ଷରୁ 8 ଜଣ ଅଷ୍ଟ ସଖା।
ହଁ, ଆର୍ ତମର ପକ୍ଷରୁ ସଖୀ ମାନେ 8ଟା, ମାନେ 16 ଜଣଙ୍କର ସମ୍ମିଳିତରେ ସେ ବିବାହ ସମ୍ପୂର୍ଣ୍ଣ ହେଇଥିଲା।
ଆଷ୍ଟ ଜଣ ଇ ବାଟକେ ଯେ ସଖା ଥିଲେ ଆର ତମର ବାଟ ଖିସ।
ହଇছে ବିବାହ ସିନା 16 ଜଣ ହେଲା, ହେଲେ କିଏ ଆସିକରି ବିବାହରେ ବେଦ ମନ୍ତ୍ର ପାଠ ପଢିଲା?
ବେଦ ମନ୍ତ୍ର କିଏ ପଢିଥିଲେ?
ମନ୍ତ୍ର ପଢଲେ କିନି, ବଜା
ତମର
ସଲା ବିଧା।
ପାଟି କଲ କିନି, କେତେ ଜଣ ବରାତି ଗଲ, ଇ ଭୋଜି କାଣା କରିଥିଲ, ପାଇସ୍ କଲ କିନି, ମଟନ କଲ କିନି, ଛତୁ କଲ କିନି, ପନିର କଲ କିନି, ଆରୁ କେତେ ଜଣ
ସଲା ବିଧା କିଏ ମାରିଥିଲେ?
ଆଗ ବଟୁମୁଲା ଭାର ନେଲା ଗୋ କ୍ଷମା ସଲା ବିଧା ମାଇଲା। ବଟୁମୁଲା ଭାର ନେଲା ଗୋ କ୍ଷମା ସଲା ବିଧା ମାଇଲା। ଆଗ ବୋଝି ଚାଲିଥିଲା ଦଧିଘୃତ ତ ଶୁଣ ଶୁଣ ପୁରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ମେ ଶୁଣ ଶୁଣ ପୁରାଣ। ମାଇ ଗୋ ମାଇ,
ବାବୁ ଗୋ ବାବୁ।
ବଟୁ ମୂଲା ଭାର ନେଇଥିଲେ, କ୍ଷମା ସଲା ବିଧା ମାରିଥିଲେ।
ହଁ, କ୍ଷମା ତମର ସଲା ଥିଲେ।
ହଁ, ଆର୍ ବେଦପତି ବ୍ରହ୍ମା ହୋମ ଯଜ୍ଞ କରିଥିଲେ ଗୋ ଧନ।
ଆର୍ ଭୋଜି କାଣା ଖାଇଲ?
ଆରେ ଭୋଜି କାଣା କଲେ?
ଭୁଜି ଦଧି ଘୃତ ମାନେ ଅମୃତ ସଖା।
ହଁ, ଆରେ ଏଇ ଯେନ୍ ଆମର ଆଜିକାଲି କଲି ଯୁଗରେ ଯଦି ବିବାହଟେ କର୍ମା ବୋଇଲେ ଅନେକ ପ୍ରକାର ଡିଜେ ସାଉଣ୍ଡ ଏନ୍ତା କେତେ ସାମଗ୍ରୀ ଆଣିକରି ଖୋଟା ମେଢା ଦୁନିଆଟା ଲାଗ୍ସି।
ଇ ବଜା କେନ୍ ପାର୍ଟି ନେଇଥିଲ? ମା ମେଲୋଡି ସେ ନେଇଥିଲ, ନବୀନ ମେଲୋଡି ସେ ନେଇଥିଲ, କେତେ ପ୍ରକାର ବଜା ସାଉଣ୍ଡ ଡିଜେ କେନ୍ ବଜା ଯାଇଥିଲା?
ଆଗ ଚାରି ମେଘ ଖମ୍ବ ହେଲେ ତ ଗୋ ଋତାବତୀ ତାରା ଗଣତ। ଚାରି ମେଘ ଖମ୍ବ ହେଲେ ତ ଗୋ ରୁକାବତୀ ତାରା ଗଣତ। ଆଗ ନାରଦଙ୍କ ବୀଣା ଶୁଭିଲା ସଜନୀ, ଆଗ ନାରଦଙ୍କ ବୀଣା ଶୁଭିଲା ସଜନୀ। ସେନେ ଭୁଜି ଚାଲିଥିଲା, ଭୁଜି ଚାଲିଥିଲା, ସେନେ ଭୁଜି ଚାଲିଥିଲା ଦଧି ଘୃତ ତ ଶୁଣ ଶୁଣ ପରାଣ ମିତ। ମାଇ ଗୋ ମାଇ, ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ଏବଂ ପୁଷ୍କର ମେଘ ଆସିକରି ଚାରିଟା ଖମ୍ବ ହେଲେ।
ବାବୁ ଗୋ, ଚାରିଟା ମେଘ ତମର ବିବାହରେ ଆସିଥିଲେ?
ହଁ, ଆଉ ସ୍ୱର୍ଗର ତରା ମାନେ ଆସିକରି କାଣା କଲେ?
ଛାଉନି ହେଲେ
କାଣା?
ରୁକାବତୀ ହେଇଥିଲେ।
ଓହୋ, ସ୍ୱର୍ଗର ତାରା ମାନେ ବି ଲୁଖାବତୀ ହେଇକରି ଆସିଥିଲେ।
ତ ଏହିପରି ଭାବରେ ରାଧାକୃଷ୍ଣଙ୍କର ବିବାହ ସମ୍ପୂର୍ଣ୍ଣ ହେଇଥିଲା ଗୋ ମାଇ।
ଏଇ ବଜାର କଥା ନେଇ କହିଲ ଯେ ଗୋପିଲା।
ନାରଦଙ୍କ ବୀଣା ବଜେଇଥିଲା।
ନାରଦଙ୍କର ବୀଣା ବାଜିଥିଲା ଗୋ, ତିନି ପୁରକୁ ଶୁଭୁଥିଲା। ସେଟା କେନ୍ତା ବାଜୁଥିଲା ସଖା?
ହଁ।
ଓ ନାରଦଙ୍କର ବୀଣା ରାଧାକୃଷ୍ଣଙ୍କର ବିବାହରେ ଲାଗି।
ହଏ ହଏ।
ହେ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ, କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କହିଦେବ ତ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ।
ପଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଯଦି କୃଷ୍ଣ ତୁମର ନାମ ଗୋ କହ ବଇଁଶୀ ଜନମ। ଯଦି କୃଷ୍ଣ ତୁମର ନାମ ଗୋ କହ ବଇଁଶୀ ଜନମ। କୁଞ୍ଜ ବିହାରୀ ମୁରାରୀ ଆହେ ପ୍ରଭୁ ଗୋପୀନାଥ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ।
जीता था जिसके लिए,
ହଁ,
जिसके लिए मरता था, बस
ଆହା
ବସ୍
वो लड़की है जिसे मैं प्यार करता।
ବସ୍।
ବାବୁ ଗୋ, ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଧାରଣ କରିଥିଲେ।
ମାଇ ଗୋ।
ହଁ ହଁ,
ହଁ ହଁ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଧନୁର୍ଧାରୀ ଥିଲେ।
ହଇ ଗୋ।
ହେଲେ ଦ୍ୱାପର ଯୁଗରେ ଯେନ୍ କୃଷ୍ଣ ଅବତାରେ ତମେ ବଂଶୀ ଧରିଛ, ହେ ବଂଶୀ କିଏ ତିଆରି କରିଥିଲେ? ତାକୁ ତମକୁ କିଏ ଦେଇଥିଲେ? ହେ ବଂଶୀରେ କେତେଟା?
ହେ ବଂଶୀର ନା କାଣା ଥିଲା, କେତେଟା କଣା ହେଲା, କେଁ କାଜେ ହେଲା, ଯଦି ହେଲା ତ ହେଲା, କେଁ କାଜେ ହେଲା, କେତେଟା କଣା ହେଲା, ହେଇଛେ ବେଲେ କେନ୍ କେନ୍ ସ୍ୱର ଅଛେ, ଦେବାଦେବୀ କେନ୍ କେନ୍ ପୂଜା କରୁଛନ୍, ଏ ବଂଶୀର ନା କେନା, କେତେ ଲମ୍ବା, କେତେ ଚଉଡ଼ା, ଦୈର୍ଘ୍ୟ ପ୍ରସ୍ଥ କେତେ
ହଁ, ସବୁ ବୁଝେଇ କରି କହ।
ମାନେ ମଝା ମୁଡ଼େ କାଣା ମାରଲା ବାଗି।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ବଂଶୀ ଜନ୍ମ ଅର୍ଥ ଦେବୀ ବୁଝାଇ। ଆଗ ସତ୍ୟ ଯୁଗେ ସତ ନୃପବର ଯଜ୍ଞ ଆରମ୍ଭିଲେ ନିଜ ମନର, ଅନେକ ଋଷିକୁ ନିମନ୍ତ୍ରଣ କଲେ। ଶେଷରେ ବେଦପତି ବ୍ରହ୍ମା ନିଜେ ଆସିଲେ, ତହିଁ ଚାରି ମେଘ ଲଗାଇ ଘୃତ।
ଆସିଲେ।
କିଛି ଦିନରେ ମାଇକ ଯଜ୍ଞ ସମାପତ। ସଜନୀ ଗୋ ସଜନୀ ଗୋ ସଜନୀ ଗୋ ସଜନୀ, ଯଜ୍ଞ କୁଣ୍ଡ ବେଣୁ ବୃକ୍ଷ ଜାତ। ସତ୍ୟ ଯୁଗରେ ରାଜା ଗୋଟେ ପ୍ରତିଷ୍ଠି ଯଜ୍ଞ କରିଥିଲେ।
ପୁତ୍ରେଷ୍ଟି ଯଜ୍ଞ ତ କାଣା ହେଇଥିଲା?
ହଁ ହଁ। ତ ଯଜ୍ଞ କରବାର ପୂର୍ବରୁ ଅନେକ ଗୁଡ଼ିଏ ଋଷି ମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ତ ସବୁ ଋଷିମାନେ ଉପସ୍ଥିତ ହେଲା ପରେ ବେଦପତି ବ୍ରହ୍ମା ସ୍ୱୟଂ ନିଜେ ଆସିଲେ, ଯଜ୍ଞକୁ ଆରମ୍ଭ କରିଥିଲେ।
ହଁ ହଁ,
ଯଜ୍ଞ ଆରମ୍ଭ କରିବା ଶେଷରେ ଯଜ୍ଞ କୁଣ୍ଡରୁ ବେଣୁ ବୃକ୍ଷଟି ଜନ୍ମ ହେଲା।
ହଇ ଗୋ।
ହେଲା,
ବେଣୁ ବୃକ୍ଷ ମାନେ ବାଉଁଶ ଗଛ।
ଜନ୍ମ ହେଲା।
ଆଗ ସେହି ବାଉଁଶକୁ ବେଦପତି ବ୍ରହ୍ମା କାଟି ଆଣିଲେ, ପଞ୍ଚଗୋଟି ଧନୁ ତିଆର କଲେ।
ଆଣିଲେ କଲେ ଚା ପିଜା
ପ୍ରଥମରେ କାଟି ଆଣିକରି ପାଞ୍ଚଟା ଧନୁ ନିର୍ମାଣ କଲେ। ପାଞ୍ଚଟା ଧନୁ ନାଁ ମାନେ ଶୁଣ: ପିନାକ, ବୈଷ୍ଣବ, ଇନ୍ଦ୍ରାବଳୀ, କୋଦଣ୍ଡ, ଗାଣ୍ଡିବ, ଏପରି ପାଞ୍ଚ।
କେକେନା ଦଲି ପାଞ୍ଚ
ମାଇଗ ତହିଁ ଜନ୍ମିଲା ଚାରି ବୀଣା ଯାକ।
ଯାକ
ପଗେ ରହିଲା ଅତି ସୁଚନ୍ତ ଯେ ତାକୁ ବଂଶୀ ନିର୍ଦ୍ଧାର କଲେ।
ନିର୍ଦ୍ଧାର କଲେ
ରଖି ସପ୍ତସ୍ୱର ଆଗ ରାମାବର।
ରାମାବର
ସେ ସ୍ୱରମାନଙ୍କର ନାଁ କାଣା?
କେକେନା।
ସାରେ ଗାମା ପାତା ନୀଲ ସଜନୀ, ବୁଝୁତା ପୁରାଣ ଗୀତି ଗୋ। ସାତଟା ଫଳରେ ସାତଟା ସ୍ୱର ବାହାରିଲା, ସା ରେ ଗା ମା ପା ଧା ଏବଂ ନି।
ସେ ସାତଟା ସ୍ୱର ସିନା ବାହାରିଲା, ଏ କଣା ନେଇଥିଲେ ତ ସ୍ୱର ବାହାରେନି। ଆଚ୍ଛା, ଏ ରନ୍ଧ୍ରମନ୍ତୀ କେନ୍ ଦେବା ଦେବୀଙ୍କର ବାସସ୍ଥାନ ହେଲା ଯେ?
ଆଚ୍ଛା, ଇତିନେ ସାତଟା ସ୍ୱର ଲାଗି ସାତଟା କଣା କରିଦେଲ।
ସାତଟା କଣା ଅଛି।
ଯଦି ଆଠଟା ସ୍ୱର ହେଇଥିଲା, ଆଠଟା କଣା ବି ହେଇଥିତା।
ହଁ,
ହୟ ହୟ।
ଯେ ଏଇଟା ସ୍ୱର ମନେ ଅଛି କି ଏଠି ଦେବୀ ଦେବତା ବି ଅଛନ୍?
ଦେବୀ ଦେବତା ବି ଅଛନ୍ତି ସଖା।
କେନ୍ କେନ୍
ଯେ କେନ୍ କୋଣାତି କେନ୍ ଦେବତା ଅଛି? ଆମର ମଚା ଖନନ ବି ଅଛି କେ?
ନାଇଁ ନାଇଁ, ଏଟା ଶ୍ୟାମ ଘନ ଅଛି।
କହ ତ।
ଆଗ ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ, ତୃତୀୟ ବସନ୍ତି ଉମା
ଆହା,
ଉମା।
ମାଇ ଗୋ, ଚତୁର୍ଥ ବସନ୍ତି ଗୋ ମାଇ ବିଷ୍ଣୁଙ୍କର ମାମା।
ଆଗ ପଞ୍ଚମରେ ଜଗଧାତ୍ରୀ, ଷଷ୍ଠେ ବସି ସଚି ଗୋ ମାଇ ଶୁଣ କାନ ପାତି।
ଧାତ୍ରୀ।
ଆଚ୍ଛା ଆଚ୍ଛା।
କାନ ପାତି ଗୋ ମୋର କଜଳ ପାତି।
ଛଅଟା ଫୋଡ଼ରେ ଛଅଟା ମନମୋହା ନାରୀ ମାନେ ବସିଲେ,
ହଁ, ମୋ ନାଇଁ
ଖାଲି ଲେଡିଜ ମାନେ ବସଲେ ନା
ଲେଡିଜ ମାନେ ବସିଲେ ସଖା।
ଗୋଟେ ପୁରୁଷ ପିଲାଟେ ଆଇଲା ଯେ।
ଇ ହେତିନେ ଭିତରୁ ଆସିଲା ଆସିଲା ଆସିଲା। କେଇ ଯାଉଛ ପାର୍ଟନର? ତମର ଆଧାର କାର୍ଡ ଆନବ, ଭ୍ୟାକ୍ସିନ ଦିଆ ହବା।
କେବଳ ଲାଷ୍ଟ ଫୋଡ଼ରେ ଭଗବାନ ମାନେ ଦେବତା ମାନଙ୍କର ଭିତରେ ପୁରୁଷ ପିଲା ଜଣେ ବସିଲେ ବଂଶୀରେ।
ଏଟା ଫୋନ କଲାକେ ଭାଗୁଛେ ନା।
କିଏ କିଏ ସେ ଦେବତା?
କିଏ ବସି ଜାଣିଛ?
ହଁ,
ରତିଙ୍କର ପତି ହେଲେ କାମଦେବ।
ଆଚ୍ଛା।
ମାନେ ମନମୋହନ ରାଣୀ ମାନେ ଛଅଟା ଫୋଡ଼ରେ ବସିଥିଲେ ବୋଲିକିରି ତାହାର ମନମୋହନ ରାଣୀ ମାନେ ମୋହନ ବଂଶୀ ହେଲା।
ଓ ମୋହିନୀ ମାନେ ବସିଥିଲେ ଯେ ମୋହନ ବଂଶୀ।
ଆଗ ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ ତେଣୁ ତା ନାମ। ଏଇ ସପ୍ତସରେ ମାଇଗ ଯାକୁ ଡାକିଦେଲେ ଥରେ ଏଇ ବଂଶୀରେ ରାଧା ବୋଲିକରି ନାଇଁ ଗୋ ମାଇ, ଯାହାଙ୍କୁ ଡାକିଦେଲେ ସେ ତାର ମନ ବାନ୍ଧିକରି ଆସି ନାଇଁ କେ ସଖା।
ଆଚ୍ଛା। ହଁ ମା, ମତେ ହେନ୍ତା ନେଇ ଡାକୁଥିବ। ହଁ
ଏନ୍ତା ହେଲେ ଏକ କାମ କର, ଇ ବାଟ କେ ଆମର ଧଉଲା ବୋକା ଯେ ସେ ଟିକେ ଡାକ ତ।
ଆଗ ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ ତେଣୁ ତା ନାମ। ଏଇ ସପ୍ତସରେ ଡାକିଦେଲେ ଥରେ, ଡାକି ଦେଖ ଥରେ।
ହଁ,
ହଁ, ବୋକା ବୋକା ବଲ।
ଆଉ
ଓକେ ହେଲା।
ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ ତେଣୁ ତା ନାମ। ଏଇ ସପ୍ତସରେ ଡାକିଦେଲେ, ଦେଖିଲ ଆସିଲା କି ନାହିଁ? ଦେଖିଲ ହଉଛି ହଉଛି
ତମର ବଂଶୀର ପାୱାର ଅଛି।
ପାୱାର ଅଛି ଗୋ।
ମାଇ ଗୋ।
ହଁ,
ଏଇ ସପ୍ତସରେ ଡାକିଦେଲେ ଥରେ, ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ରାଧା ମାଇ, ଟାଣେ ତାହାର ବ୍ୟବହାର, ଟାଣେ ମାଇ ତାର ବ୍ୟବହାର ରାଧା ମାଇ।
ଆଚ୍ଛା। ବାବୁ ଗୋ,
ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ମାଇ ଗୋ, ଯଦି ତୁମ ମନେ ପରତେ ନାହିଁ ନୃସିଂହ ସାଗରକୁ ଦେଖିବ ଯାଇ, ଗୀତ ଜୟ ଦେବ କହି ରାଧା ମାଇ, ବଂଶୀ ଜନ୍ମ ଅର୍ଥ ଏହି।
ହଁ ହଁ, ଆହା,
ବାବୁ ସଖା ଭଞ୍ଜା ହେଲେ ବୋଲିକରି କିଛି ନାଇଁ ଜାଣିଲେ ମୋର ମାଇ।
କାହିଁ ଯେ ତମେ ନିରାତ ବେଲେ
ନାଇଁ ଜାଣିଲେ।
ଆସବା ମାତ୍ରକେ ମତେ ଦୁଇ ଦୁଇଟା ପଚରାଲିନ
ଆସ?
ହଁ,
ରାଧାକୃଷ୍ଣର ବିବାହ ଚରିତ୍ର ବଂଶୀ ଜନ୍ମ।
କେତେ
ମାଇ ଘରକେ ଦିଆ କେ ବୋଲସନ୍ ଦିଆ,
ଆର ଅଦିଆ କେ ବସନ ସତର ଦିଆ।
ମାଇ ଘରକେ ଗୋଟେ କଥା ପଚରାମା ସଖା।
ମତେ ପଚରାମି ପରେ ଦେଖ ଲୋ। ହେ ଆମ ଘରକୁ ଆସିଲା, ଆମକୁ କାହିଁ ପଚରାବ ତୁମେ?
ତମରଟା ଯେ ଶ୍ରୀମୁଖର ମୋରଟା ଥୁତମା କେ।
ତମେ କହିଲେ ବନା ବୁନା, ଆମେ କହିଲେ କାଣା ନା ଏ କୁତୁବ ମିନାର ଦେଖଲା ନ ଗୋ।
ହଁ, ଯାଇତି ନା ଏବେ ଦିଲ୍ଲୀ କହି ଓ ହଁ,
ମାଇ ଗୋ ମୋର ଧନ କଥାଟେ କହେମି ଗୋ ମାଇ, କହିବ ତ?
ତ କଥା ମୁଁ ପାରମି ବେଲେ ତ କହି ପାରମି ବେଲେ ତ
ଏ ରାଧା ଗୋ ମୋର, ହୋଇ ଗୋ ମାଇ ଗୋ ମୋର, ଏ ସୁନା ଗୋ ମୋର, ହୋଇ ଗୋ ରୂପା ଗୋ ମୋର, ମତେ କହିଦେବ କହିଦେବ ଗୋ ମାଇ ପ୍ରଶ୍ନ ଉତ୍ତର ର।
ସତେ କାଇଁ ପ୍ରଶ୍ନ?
ଆଗ କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯେ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯେ ସମାନ, କହିଦେଲା ଗୋ ମାଇ ଘରକେ ନେବ ମତେ ଥର। ଏ ଲବଙ୍ଗଲତା ତତେ ଖିଲମି ଗୁପଚୁ ସାଙ୍ଗେ ତେଲ ଖଟା, ହୋଇ ଗୋ ଲବଙ୍ଗଲତା ତତେ ଖିଲମି ଗୁପଚୁ ସାଙ୍ଗେ ତେଲ ଖଟା।
ପ୍ରକାର ନାରୀ ଅଛନ୍।
ନାରୀ
ଯେହେତୁ ମା ଭଉଣୀ ମାନଙ୍କର ସଂଖ୍ୟା ଟିକେ ଅଧିକା, ପୁଅ ପିଲାମାନଙ୍କର ସଂଖ୍ୟା ଟିକେ କମ ଭାବରେ ଅଛନ୍। ମା ମାନଙ୍କର ନାରୀ ଶିକ୍ଷା କଥା ଏକା ପଚରାମି।
ନାରୀ ଶିକ୍ଷା।
ସଂସାରରେ କେତେ ପ୍ରକାର ନାରୀ ଅଛନ୍, କେନ୍ତା କରି ଜାନି ମାନବା କେନ୍ ନାରୀ କେନ୍ତା,
ହଁ,
ବୋଇଲେ କାଁ ଯେ ପଚରଉଛନ୍
କେନ୍ତା ନାରୀ କେ ବିହା ହେଲେ?
କାଁ ହେଲା
ବୋଇଲେ କିଏ ମୋଟି ଅଛେ, କିଏ ପାତଲି ଅଛେ, କିଏ କାଲି ଅଛେ, କିଏ
ହେ କଥା ନାଇଁ ପଚରାବା।
ମାଇ ଗୋ, ସଂସାରରେ କେତେ ପ୍ରକାର ନାରୀ, ଇ କଥା ଟିକେ କହ।
ହଁ, ଶୁଣୁଛ କାଇଁ ବନି?
ହଁ ହଁ,
ଅରୁଆ ଭିତରେ ମୁସ୍କିଲ କଥା ପଚରାସନ୍।
ଏ ଆମେ ଡବଲ ଭିଡ଼ କରିଦାସୁ।
ଦେଖ ତ ଗୋ।
ହେ ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ଖୋଲି କହୁଛି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନୀର ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ହଁ,
ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ଚାରି ପ୍ରକାର। ହଁ ହଁ ହଁ
ଆଉ ତୁମେ କେତେ ପ୍ରକାର କହିଥିଲେ
ଚାର ପ୍ରକାର, ମୁଇଁ 20-25 ପ୍ରକାର ଥିବେ। ଯଦି ଚାର ପ୍ରକାର ଅଛନ୍, ସେ ଭିତରୁ ଶଙ୍ଖେଣୀ କେକେଣୀ ଯେ ଶଙ୍ଖେଣୀ ଚିତ୍ରେଣୀ ହସ୍ତେନୀ, ଏଇଟା ଆମେ କେନ୍ତା କରି ଜାଣିପାରମା ଯେ କେନ୍ଟା ଶଙ୍ଖେଣୀ କେନ୍ଟା ଚିତ୍ର, କେନ୍ତା ଟୁପି ଲୋକ କେନ୍ତା?
ଲେଖା ହେଇଥିବା ମେଲା କଥା କହୁଛି। ଶୁଣ, କହି ଦଉଛି, ତମେ କେନ୍ତା କରି ଚିହ୍ନି ପାରବ।
ହଁ ହଁ ହଁ,
ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ଆସବା।
ଏ ମା ଆଜକାଲ ପରଫ୍ୟୁମ ଫେର ଠକି ଦଉଛନ୍।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ ହଁ,
ଚିତ୍ରିଣୀ ନାରୀ ଦେହ ଯଦି ଚାଲି ଯାଉଥିବା ବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଏ ଅମୁଲ ଅମୁଲ ନେ ବାସେ
ଆସବା ଗୋ।
ନାଇଁ ନାଇଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ ହଁ, ଶଙ୍ଖିଣୀ।
ହସ୍ତିନୀ ନାରୀ ଦେହରୁ
ଦେବ ଯେ ମଦ।
ମଦ ମଦ ବାସ୍ନା ଆସୁଥିବା, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ଅସିନା ବାସ୍ନା ଆସେ, ହେନ୍ତା ବାସ୍ନା ଆସୁଥିବା।
ହଁ ହଁ, ମାଛ।
ତମେ ଜାଣିପାରିବ ଯେ କେନ୍ଟା କେନ୍ ନାରୀ।
ଏଇଟା ତମେ ଆମର କେନ୍ ବାବୁ ଲୋକେ ବୁଢା ବୁଦ୍ଧି କରୁଛ?
ତୁମେ ତ ପିଲା ଜାତି ପଚାରୁଛ, ନାରୀ ଜାତି କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେନ୍ତା ଶୁନେ ଶୁନେ ବୋଲବୁ କା?
ଏ
ଗୋଟେ ଫାଷ୍ଟ
ବୋଇଲେ ଆମେ କେନ୍ତା କରି ଜାଣିପାରମା?
ଓଏ ଗୋ, ସୁମା କେ ତୋର ନନି ତ
ଏବେ ଉଠେଇ ଉଠେଇ କରି ଚୁପି ଦଉଛେ ନା ନାଇଁ?
ଓଏ ରନ ତୋର ନନି କେ ବାନ୍ଧି କରି ଅପରେସନ କରମି ତ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ସ୍ୱଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ସ୍ୱଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ, ଚିତ୍ରିଣୀ।
ପଦ୍ମିନୀ ନାରୀকে ଆମେ ସଭା ମଧ୍ୟରେ କେନ୍ତା ଜାଣିପାରମା?
କେନ୍ତା?
ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର। ମୋର ପାଦ ଦେଖିଆ ଦେଖିଆ ସଲେ ବନି କେନ୍ତା ସୁନ୍ଦର ଦିଶୁଛି ନା?
ହଏ ହଏ, ପତରା ମାନେ
ଭାଇ ଖାଇ ନାଚି ନାଚି ବୁଲୁଛୁ, ଗୋଡ଼ ହାତ ଭଲ ଥିବା କି କାଲି ବିଲେଇ।
ଆରେ ତୋରଟା ଦେଖେ ଦେଖ, ଏ କଲିଆ ଝାନ୍ତି।
ଆମେ ନୁଡ଼ା ପତା ଦେଇ
ପଦ୍ମିନୀ ନାରୀର ପାଦଟା ପଦ୍ମ ଫୁଲ ପରି ସୁନ୍ଦର।
ହଁ ହଁ,
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶଟା, କେଶ ବୋଇଲେ ବାଲ, ଘନ କେଶ ପରି କଳା ହେଇକରି କୁଞ୍ଚ କେଶୀ ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା।
ହଁ, ହଏ ଗୋ। ହଁ,
ତମେ ଚିତ୍ରିଣୀ ନାରୀ ବୋଲି।
ତୋର ଏମିତି ଟୋଟାଲ ଟାଙ୍ଗରି ନେଇ ଏମିତି ଲାଗନୁ ଆବାଜ ଆବାଜ ଠିକ ଏତ୍କି ଦୂର ତ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ, ନାଇଁ ଗୋ।
ଉରୁ ବେଲେ ଜାଣିଛ ପିଲା?
ଏ ଖାସୁ ଯେ କୁରକୁରି।
ହଁ, ତମର ଥୁତି ନା କୁରକୁରି ପରେ ଉରୁ ବେଲେ ଟୁକେଲ ଲୋକ ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବେଲେ ତମେ ହସ୍ତିନୀ ନାରୀ ବୋଲି ଜାଣିବ।
ହଁ ହଁ। ହଇ ଗୋ। ଜାନ୍ମା ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖେ।
ଚିତ୍ରେଣୀ। ହଁ। ଶଙ୍ଖେଣୀ।
ଶଙ୍ଖିଣୀ ନାରୀ ସବୁବେଳେ ତାର ସୁନ୍ଦର ଚେହେରା, ହସ ହସ ଚେହେରା।
ହସ ହସ ଥିବ।
ବୋଇଲେ ଏନ୍ତା ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା।
କାଣା କହିବ?
ବୋଇଲେ ମେକଅପ୍ ନେଇ ହେଲେ ବି ସୁନ୍ଦର ଦିଶବା ଟା ବୋଲୁଛେ
ସବୁବେଳେ ସଜେଇ ବଜେଇ କରି ସେ ନାରୀଟା ସବୁବେଳେ ରହିଥିସି।
ହଁ ହଁ।
ଇଟା ଇ ଲକ୍ଷଣକୁ ଯଦି ଅନୁମାନ କରବ ବେଲେ ଚାରି ନାରୀ ଜାତି ତମେ ବୁଝିପାରିବ।
ହଇ ଗୋ। ବୁଝିପାରମା।
ଯେ ଇ ଭିତରୁ ଏବେ ତ ଦଶମୀ ସରିଯିବା, ଝିଅଟେ ଆନବାର ଅଛି ଯେ କେନ୍ତା ଲକ୍ଷଣ ମୋର ଲାଗି ଆନମି କେ ଗୋ?
ହଁ ହଁ, ଇ ବୁଢା ହଉଛ ନା ଝିଅ ଆନବ ତ?
ମୋର ଭେଇ, ମୋର ଭଞ୍ଜା, ମୋର ଖାନଦାନ ପରିଚୟ ଜାଣିଛେ।
ଓ ହଁ ହଁ ହଁ, କହ କହ।
ମୁଇଁ ତ 17 ପିଲା ହେଲା ବୋଇଲେ କେନ୍ତା ଝିଅଟେ ଆନଲେ ଘର କେ ଶାଶ ଶ୍ୱଶୁର ଦିଅର ପରିବାର ସଙ୍ଗେ ସୁଖ ଶାନ୍ତି ନେ ରହେସନ୍?
ଆଉ କିଏ ସେ ଅସୁଖରେ ରହୁଛି ଆଜିକାଲି?
କେନ୍ତା ବଲ ପଚରାମି।
କେନ୍ତା
ଏନ୍ତା ଝିଅ ଗୋଟେ ଗୋଟେ ବିହା ହେଲେ ଗୋ ପରିବାର ଛିନ୍ନ ଛତ୍ର ହେଇଯାସି।
କେନ୍ତା?
ବୁଆ ଅଲଗା ହେଇଯିବା, ମା ଅଲଗା ହେଇଯିବା, ଭେଇ ଅଲଗା ହେଇଯିବା। ଏ ମୁଇଁ ତ କେ କୁକମସି ନା ତୋର 5ଟା ପିଲାକେ ରାନ୍ଧି ରାନ୍ଧି ଦଉଥିବି, ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିନି। ଏ ଯୋଉ ବୁଢା ବୁଢୀ ଅଲଗା ରାନ୍ଧି।
ଓହୋ, ବେଲେ ହେଟା ଗୁଣ ଚଲନ ଉପରେ ଡିମାଣ୍ଡ କରସି ପିଲା।
ଓ ହେ ଚୁନନ୍ତ।
ଶୁଣବ ତ,
ହଁ,
ହଁ ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା।
କନ୍ୟା।
ବୋଇଲେ
ମୋର
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଏଇଟା ଆଞ୍ଚ ମାଚ କଥା ଭାଇ, ଖାଇ ସାଂସ୍କୃତ ଭାଷାରେ କବି ଲେଖିଛନ୍।
ଏ ଆମେ ସାଂସ୍କ୍ରିଟ ବି ନାଇଁ ଜାନା, ଆମେ ଦୁଇ ଲୋକ English. Yes, very good. No.
Thank you, most welcome. Oh my God.
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକ ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକ ଯଦି ଆଖି ବଡ ବଡ ଥିବା,
ହଁ ହଁ। ହଇ ଗୋ।
ବଡ ବଡ
ହଁ ହଁ।
ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ନାରୀ ଜାତି ହେଇକି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକ ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ବାଲ ଯଦି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା, ରଜା ଘରେ ଜନ୍ମ ହେଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ହଇ। ହଁ ହଁ। ଲଗ୍ନା। ହଁ ହଁ। ହେଇଥିବା। ହଁ ହଁ। ହଁ। କନ୍ୟା।
ଏ ମାମୁ କେନ୍ତି ଗୁଣ କମ ବାଲା ନି, ମୋକେ ଟିକେ ଭଲ ମାଲ ଗୋଟେ ଟିକେ।
ଥିସି ଗୋ।
ଏଇ କଣ ମାଲ କାହାର ଅଧିକ ଗୁଣ ଥିସି ବୋଲୁଛ?
କାହାର?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ଦେଖିଲ ବେଲେ ସେଟା ହଉଛନ୍ ଧନଯୁକ୍ତା ଲକ୍ଷ୍ମୀବନ୍ତୀ ନାରୀ।
ହଁ ହଁ। ହଁ ହଁ। ବସିଥିବା। ହଁ। ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଯାହା ହେଲା।
जब दिल ना लगे दिलदार हमारा गलिया जाना, तुझे करता हूँ होगा प्यार हमारा गलिया।
ଜାନା ଜାନା ଜାନା।
ବାବୁ ଗୋ
ମାଇ ଗୋ ମାଇ, ତମ ନଣନ୍ଦ ନୁ ଶିକ
କେନ୍ତା କରୁଥିସି ତ, ମାନେ ମତେ ନାରୀ ଜାତି କଥା ତମେ ମତେ ପଚରାଲ, ମତେ ବନେଇ ନାଇଁ ଲାଗିଲ ପିଲା।
ମନେ ନା।
ଆମେ ଯେନ୍ତା ନାରୀ ଜାତି ଚାରି ପ୍ରକାର, ଆଚ୍ଛା ତମେ ପୁରୁଷ ମାନେ କେତେ ପ୍ରକାର ଅଛ କହ ତ?
ହଁ ହଁ, ପୁରୁଷ ମାନେ ବି ଚାରି ପ୍ରକାର ଅଛନ୍ ଗୋ ମାଇ।
ଚାରି ପ୍ରକାର।
ଆର୍ ଗୋଟେ କଥା ମାଇ ଘରକେ ପଚରାମା, ଆରସର ଫରମାଇଶ ମାଇ ଗୋ।
ଆର କି ଓ
ଇଟା ଶୁଣ ନା, ଚାରି ଜାତିର ନାରୀ କଥା କହିଲ, ଆର୍ ଗୋଟେ କଥା ସୁନ୍ଦର କଥା ପଚରାମି, ମା ମାନଙ୍କର ଶିକ୍ଷାର କଥା କା ପଚରାମି।
ହଁ ହଁ,
କି ତମେ ଦୁଇ ଲୋକ ପଚରା ପୁଚରି ହବ, ଆମେ ଦୁଇ ଲୋକ
ତମେ କାଣା କରିବ?
ଆମେ ବି ପଚରା ପୁଚରି ଟିକେ ହଉ।
କାଇଁ କଥା କହିଲେ?
ମାଇ ଗୋ, ତାହେଲେ କହିବ ତ?
ଓ ଦେଖ ତ
ଆଗ ଶୁଣ ଶୁଣ ରାଧା ମାଇ, ମୋହର ବଚନ ମୋର ପ୍ରାଣ ଧନ। ଆଗ ସପ୍ତ ରଜବତୀ କଥା କହ ଗୋ ପୁଣ ମୋର ପ୍ରାଣ ଧନ।
କାଣା କହିଲ ଗୋ?
ଆଗ କେଉଁ ବାର ରଜବତୀ ହେଲେ ଗୋ ମାଇ ରାଧା?
ଶୁକ୍ରବାର, ଶନିବାର, ରବିବାର।
ରବି ଯେ ମଙ୍ଗଳ ବୁଧ ଶୁକ୍ର ଶନି।
ହଁ, ଏଇଟା ପୁରାଣ ପଢି ଆସିଛ, ଏନ୍ତା କର ପଢୁ ତ।
ମାଇ ଗୋ, ମାଇ ଗୋ, ସଂସାର ମଧ୍ୟରେ ସାତଟା ବାର ଅଛି।
ଓ ସାତଟା ବାର ଥାଏ।
ସେ ସାତଟା ବାରେ କେନ୍ ନାରୀ ମାନେ କେନ୍ ବାର ଦିନ ରଜବତୀ ହେଲେ ଶୁଭ ଏ କି ଅଶୁଭ ଏ,
ଶୁଭ କେନ୍ ଦିନେ ହଉଛେ, ଶୁଭ କେନ୍ ଦିନେ ହଉଛେ, ଅଶୁଭ କେନ୍ ଦିନେ ହଉଛେ?
ସପ୍ତ ରଜବତୀର କଥା ବୁଝେଇ କରି କହ।
ହେଟା ଆର୍ଛନେ କହୁଥିଲି ନା, ଲୋକମାନେ କିର୍ଲେ ବସିଲେ ନାରୀ ମାନେ ମାର ଲାଗୁଥିଲେ।
ଆଗ ମାଇ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ପୋଖରୀରେ ସମାନ ମାଛ ନାହିଁ।
ହଁ ହଁ,
ନାଇଁ।
କିନ୍ତୁ ଇ ଜଙ୍ଗଲରେ ଚନ୍ଦନ କାଠ ଅଛି, ଖାଲି ଟଙ୍ଗିଆ ନେଇ ଫସେ ଜାନ।
ହଁ ଯେ ଗୋ, ସେ ମାତ୍ର ବାଛି ଜାନବାର ଅଛେ।
ହଁ,
ଚନ୍ଦନ କାଠ ନାହିଁ ଭାଇ, ଚନ୍ଦନ ଭାଟି ଅଛି ପାଖରେ।
ଏ ପିଲା ତ ପହଲା କେନ୍ ବାରଟା ଆସି ଜାଣିଛ?
ମାଇ ଗୋ, ପହେଲା ସୋମବାର
ରବି ନୁ ଷ୍ଟାର୍ଟ କର।
ରବିବାର ଆସିଗାଡ଼ସୁଆ
ଆଗ ରବିବାର ହେଲେ
ରବି ଅଛି।
ହେଲେ ରଜ
ରଜବତୀ, ରବିବାର ହେଲେ ରଜବତୀ ଗୋ ପିଲା, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ।
ହେଲେ ରଜ ଅଳପ ଦିନେ ମରେ
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ଆଦର।
କରେ ପରକୁ କରେ
ବାବୁ ଗୋ,
ହଁ ହଁ।
ମାଇ ଗୋ,
ରବିବାର ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ପତି।
ମରେ ପତି।
ସ୍ତ୍ରୀଙ୍କର ମୃତ୍ୟୁ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ ହଁ।
ଇଟା ରବିବାର ଦିନ
ଏଇଟା ଆମର ମନ ଗଢ଼ା କଥା ନେଇ କହିବାର, ଆଗ ପୂର୍ବରେ ଋଷିମୁନି ମାନେ ଯାହା ଶାସ୍ତ୍ରରେ ଲେଖି ଦେଇଛନ୍ ସେ କଥାକେ ଆମେ ଉପସ୍ଥାପନା କରିଛେ।
ସେଟା ଚାଲୁ। ଏଟା ରବିବାର ଦିନ ଟା ଗଲା
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ। ଆଦର।
ସେଟା ପର ଆତ୍ମା ଚିହ୍ନା ନାରୀ, ପରର ଦୁଃଖରେ ଦୁଃଖୀ ଏବଂ ପରର ସୁଖରେ ସୁଖୀ।
ହଁ ହଁ। ସୁଖୀ।
ରବି ଗଲା, ସୋମ ଗଲା,
ହଁ।
ଯେ ମାଇ ଲୋକ ବା ଗଲେ ଖୁରୁକ ମୁରୁକ ନି ହନ୍
ନାଇଁ ନାଇଁ, ପରଙ୍କୁ ଚିହ୍ନବାର ନାରୀଟା ସେଟା ମଙ୍ଗଳ।
ଏବେ ଆସିଗଲା ମଙ୍ଗଳବାର,
ଯୋଉ ନେ ନା ଗୋ ଯେତେ ନା।
ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନେ, ସୁବର୍ଣ୍ଣ କର ଭାଙ୍ଗେ ତାର।
ଯଶ ରହେ ତାର ଭାଙ୍ଗେ ତାର
ରାଧେ। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର, ଅସତୀ ପଣ ରହେ ତାର।
ଚାର ତାର। ହଁ ହଁ।
ପତି ଯଦି ଗୋଟେ କଥା କହିବା ବେଲେ ସ୍ତ୍ରୀ ଯଦି ସହି ନାଇଁ ପାରୁଥିବା, ସ୍ତ୍ରୀ ଯଦି ସ୍ୱାମୀକେ ପଦେ କଥା କହିବା, ସ୍ୱାମୀ ଯଦି ସହି ନାଇଁ ପାରୁଥିବା ବେଲେ ହେନ୍ତାରେ ତ ଗୋର ଝଗଡ଼ା ହେଇକରି ଖେଚଣା ଖେଦା ହେଇଯାଏସନ୍ ନା।
হয় গো। ହଁ ହଁ। ଏ ମାମା
ଆମର ହେନ୍ତି ତ ଚାଲୁଛେ ଗୋ।
ତାପରେ ଆସିଗଲା
ମୁଇଁ ସହି ନି ପାରେ
କହ
ବୁଧବାର
ବୁଧବାର। ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ଯେ ସେ ତାର। ବୁଧବାର ନାରୀ ଯଦି ରଜବତୀ ହେବେ ବୋଲେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହେସି ଗୋ।
ବୋଇଲେ ମହାଜନ ଘରେ ନେସନ୍ ଗାଡ଼ି ମୋଟର ଇଏସ୍ କରବୁ।
ଆସିଗଲା ଗୁରୁ।
ଆଗ ଗୁରୁବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ରଜବତୀ ହେଇଥିବେ, ରାଧା ମଧ୍ୟ ଗୁରୁବାର ଦିନ ରଜବତୀ ହେଇଥିଲେ ବୋଲି ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ ହଁ।
ସେ ନାରୀ ମାନଙ୍କର ଘରେ ଧନ ଜନ ଗୋପଲକ୍ଷ୍ମୀ, ଲକ୍ଷ୍ମୀ ଧନଯୁକ୍ତ ନାରୀ
ଲକ୍ଷ୍ମୀବନ୍ତୀ।
ସଦା ସର୍ବଦା ବିରାଜମାନ।
ବୋଲିକରି କୁହାଯାଏ।
ହଁ ହଁ।
ଆଗ ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ ନାରୀ।
ବୋଇଲେ
ପୁତ୍ରବତୀ।
ମାନେ ବାବୁ ହେସି।
ଶୁକ୍ରବାର ଦିନ ହେଲେ 20-25ଟା ପିଲା ଛୁଆ ହେସି।
ହେନ୍ତା ନୁହେଁ, ପୁତ୍ରବତୀ ନାରୀ ବୋଲିକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଆସିଗଲା ଶନିବାର।
ପିଲା ଛୁଆର କମି ନେଇଥି ନା ଗୋ।
ଶେଷ ବାର ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶନିବାରେ ରଜ ଦୋଷ ଯାର ବନ୍ଧ୍ୟାପଣ ରହିଥାଏ ତାର।
ରୟ ତାର।
କିନ୍ତୁ ଏଇଟା ମୁଇଁ 7ଟା ବାରର କଥା ସିନା ତମକୁ ବୁଝେଇକରି କହିଦେଲି ଗୋ ପିଲା।
ହଁ।
ରବିବାରେ ହେଲେ ରଜବତୀ ଅଳ୍ପ ଦିନେ ମରେ ପତି, ମଙ୍ଗଳରେ ରଜ ଦୋଷ ଯାର ସୁବର୍ଣ୍ଣ ଘର ଭାଙ୍ଗେ ତାର, ଶନିବାରେ ରଜ ଦୋଷ ଯାର ବନ୍ଧ୍ୟାପଣ ରହେ ତାର। ତିନିଟା ବାର ହେଲା ଅଶୁଭ। କିନ୍ତୁ ଏଇଟା ଚିନ୍ତା କରବାର କଥା ନୁହେଁ। ସେ
ଏ ଚିନ୍ତା କରବାର ସେ ଶୁଣ।
ଇ ବାର ଦିନେ ଯଦି ଠିକ ନକ୍ଷତ୍ର, ତମେ କେନ୍ ବାର ଦିନ ହେଇଛି
ହଁ। ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ ସୋମବାର ଦିନ ହେନି, ମୁଇଁ ସୋମବାର ଦିନ ହେନି
ମନ ଦୁଃଖ ନାଇଁ କର, ସେଟା ଖାଲି ମୁଇଁ ବାରର କଥା କହିଦେଇଛେ।
ତୁଇ ବି ଆରୁ ଭେନ।
ଯଦି ସେଇ ବାରେ ଯଦି ଠିକ ନକ୍ଷତ୍ର,
ଜନ୍ମ ନି ହେବୁ କେ।
ହଁ।
ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ମା ଯଦି ପୁଷ୍ପବତୀ ହେବେ ବୋଇଲେ ସେ ନାରୀଙ୍କର ସେ ପାପଟା, ସେ ଲକ୍ଷଣଟା କଟିଯାଏ।
କଟି ଯାଇଛି ଗୋ। ହଁ ହଁ।
ବୁଝିପାରୁଛ? କେନ୍ ପୁରାଣର କଥା ଏଇଟା?
ହଁ ହଁ। କେନ୍ ପୁରାଣର କଥା?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର କଥା ଆଜ୍ଞା କର ଏ ଶ୍ରବଣ। ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ରର କଥା କର ଏ। ବାବୁ ଗୋ,
ମାଇ ଗୋ, ଏବେ ମୁଇଁ ତମକେ ଯାହା ପଚାରିଲି ତମେ କହିଲ, ମୁଇଁ କହିଲି।
ମୁଇଁ ବି ତ ପଚରାଲେ କହିଦେଲି ନା।
ଏବେ ଘରକେ ନିଅ ଗୋ ମାଇ, ମତେ ବନ୍ଧାପନା କର, ଜଲ୍ଦି ଅତି ଶୀଘ୍ର ବିହା କର।
ହଁ, ବନ୍ଧା ପିଲା କେନ୍ତା ଜାଣିଲେ ବନ୍ଧା ପଣା?
ବୋଇଲେ ସୁନା ଯେ ତମକେ ବନ୍ଧା କରବେ।
ଆଗ ଶୁଣି ରାଧିକା ହଇଲେ ମୌନ।
ମଦନ ରତ ନନ୍ଦ ନନ୍ଦନ ରାଗ କବାଟକୁ ମେଲେ ଲାତେ ଫିଟିଲା ଅର୍ଗଲା ଖୟା ସହିତ ଶ୍ୟାମ ଭିତର ଭିତର। ଆଗ ଉଠରାଇ ବୋଲି ବେନି ପୂଜା ତୁଲି ନାରାୟଣ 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 ହେ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଇହାଦେ ରାଧାକୃଷ୍ଣ କେ ବିହା କର୍ମୁ, ସମସ୍ତେ ଜୋର ଗୋଟେ ଟିକେ ଦିଏ ହବ, ତେନକେ ନଚା ଦେଖା କର୍ମୁ, ତେନକେ କମିଟିର ଆଜ୍ଞା ମାନେ। ହଁ ହଁ, ସବୁ ଯିବା। ନାଇଁ ନାଇଁ, ସବୁ ନଚାମୁ ଆଜ୍ଞା। ନାଚବା ଲାଗି ଆପଣ ମାନେ ଗୋଡ଼ ମାନକେ ରେଡି କରିଥାନ୍।
କାଣା ରେଡି କରିବେ
ଗୋଡ଼ ମାନକେ ଗୋ ନାଚବା ଲାଗି।
ଦେଖମା ସିନେ ବନେ ଲାଗଲା କେନ ନା?
ଏ ଫଟୋ ଗୋଟେ ହୋ, ଚାଲ ତୁଇ ଆର ମୁଇଁ ମୋର ସଙ୍ଗେ ହୋ।
ଏ ଚାଲ, ରେଡି କର ଜଲ୍ଦି।
ନେଇ ମୁଇଁ ବାକି ଓକେ, ଚଲ ସାମଗ୍ରୀ ଧର, ପୂଜା ସାମଗ୍ରୀ।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ଶକ୍ତି ପ୍ରଦାୟିନୀ ମା ଗୋ, ଶକ୍ତି ପ୍ରଦାୟିନୀ ମା ଗୋ, ସିଂହ ବାହିନୀ ମା ଗୋ ମା ଦୁର୍ଗା ମା।
ଚାଲ ଚାଲ। আর ଗୋଟେ ଦୋନା ମାଙ୍ଗୁ ନି ରଖବା ଲାଗି আর ଗୋଟେ ଦୋନା ମାଙ୍ଗ। ଏ ଫଳ ପୁଷ୍ପ ଧୂପ ଏବଂ ପ୍ରତିଗୃହ ମହାନୁ ହେ ଏ ସବୁ ରେଡି କର, ଖାଲି ଦୋନା ଗୋଟେ ମାଙ୍ଗ। ଏ ଘିଅ ଦିଅ, ଘିଅ ଜଳ ଧର। ଓମ ପବିତ୍ର ପବିତ୍ର ବା ସର୍ବାମିଣ ପୁନାତୁ ପୁନକାକ୍ୟ ପୁନାତୁ ପୁନକାକ୍ୟ ପୁନାତୁ। ବଟ କିଲୋ ଧର। ଶନିକେ ପାରି ଜିତୁ ହେଲା କେ ବଟୁ ପିନ୍ଧା। ଓମ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ଓମ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ସ୍ୱାହା। ଅଗନ ସ୍ୱାହା। ଓମ ମନସ ସ୍ୱାହା। ଓମ ବକ୍ରତୁଣ୍ଡ ମହା ସ୍ୱାହା।
ଆଚ୍ଛା,
ପିଲା କେନ୍ତାଟା ଗୋ?
ପିଲା ଶୋଇଲା ବେଲେ ଝଟକସି ଗୋ।
ହେନ୍ତା ହେଲେ 5000 ପଡବା, ବିତ ଲାଗବା ବିତ।
କେନ୍ ଲଗେ ପିନ୍ଧାବ?
ହଠାତ୍ ପିନ୍ଧାମି ଗୋ। ଓମ ପିଲା ଝଚକା ଝୁଚକି ସ୍ୱାହା। ନନି କେନ୍ତାଟା?
ନନୀ କେ ଖୋଲି ଦେଖାଲା ବେଳେ ନହାନ ଲାଗିଛେ ବୋଲୁଥିଲେ।
ଓମ ନାହାନ କୋଟା କୁଟି ସ୍ୱାହା। ଓମ ଆସ୍କୁଟ ବାସ୍କୁଟ କୁକୁରା ଗୁଲୁଟ ପୁଟ ସ୍ୱାହା। ଇଦମ ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଓମ ଉର୍ମିଆ ମାଟି ସ୍ୱାହା। ଓମ ଖଲିଆ ମାଟି ସ୍ୱାହା। ଇଦମ କାଦୁଆ ମାଟି ସ୍ୱାହା। ଇଦମ ଗୋବରିଆ ମାଟି ସ୍ୱାହା। ଇଦମ ଖରସି ମାଟି ସ୍ୱାହା। ଓମ କାଦୁଆ ମାଟି ସ୍ୱାହା। ଇଦମ ଝରନିଆ ମାଟି ସ୍ୱାହା। ଓମ ସର୍ବାରେଶ ଦେବାଭ୍ୟ ସ୍ୱାହା। ବାମନ ପଡ଼ିଆ ଫଟାଫଟ ବାମନ। ଏ ଆନ ବାମନ ପଡ଼ିଆ। ତୁତି ତ ହସ୍ପିଟାଲ ଯାଇছি ଆଜ୍ଞା।
ଗୋ ଗାହାନ ଲୋ। ଆସ ଚଲଦି ଆସ। ସବୁ ଲୋକ ଆସ, ବିଆ ବାଡ଼ି ଚଲଦି। ବିଆ ବାଡ଼ି ସମସ୍ତେ ଆସ ଜଲ୍ଦି କି।
ଇ ପିଲା ଘରିଆ ପାର୍ଟି ନେଇ ଆସ ନା କେ?
ପିଲା ଘରିଆଟା ନେଇ ନା ଗୋ ଲୋକ ବାଟୁରା ପିଲାଟା ହେ ପିଲା।
ଖାଲି ଉପରେ ରହିଯାଇଛତ ନା ବାବୁ ଘରିଆ ପାର୍ଟି।
ପିଲାର କମେ ଧମେ ଟିକେ କମ ହେଲା କି ହେଥିର କୋନେ ନାଇଁ ଆସବା।
ହଁ, ଚାଲୁ। ମେଲଚା ବି ଘେନ ଯିବେ। ମେଲଚା ନେ ଘେନବୋ ନା ଛେଲ ଘେନବୋ ନା? ବଏଲର ହେଲେ ବି ଚଲବା। ବନ୍ଧୁ ଲୋକେ।
ହ୍ୟାଲୋ।
ବଡ଼ା ଲାଜୁଛି।
ଡାଲ ଖାଇକେ ଆବ, ପହଲା ଡାଲ ଖାଇକେ ଆବ। ଯାଇ ଫୁଲ।
ଯାଇ ଫୁଲରେ ଆରେ ଯାଇ ଫୁଲ କଷି କମଲାର ରସ, କଷି କମଲାର ରସ। ସତେ ଯାଇ ଫୁଲ କଷି କମଲାର ରସ, ହରେ ଯାଇ ଫୁଲ କଷି କମଲାର ରସ।
ଆସ ରସ ରସ।
ଖାଇ ଜାଣିଥିଲେ ନେ ଲାଗେ ଦୋଷ, ଖାଇ ଜାଣିଥିଲେ ନେ ଲାଗେ ଦୋଷ। ଯାଇ ଫୁଲରେ ଖାଇନେ ଜାଣିଲେ ବିଷ, ଯାଇ ଫୁଲରେ ଖାଇନେ ଜାଣିଲେ ବିଷ। ଯାଇ ଫୁଲରେ ରେ ଯାଇ ଫୁଲ ଭୂତ ମାସ ଟାଣ ଖରା, ଭୂତ ମାସ ଟାଣ ଖରା। ସତେ ଯାଇ ଫୁଲ ଫୁଲ ମାସ ଟାଣ ଖରା, ହରେ ଯାଇ ଫୁଲ ଭୂତ ମାସ ଟାଣ ଖରା। ଆସିଗଲା ଆମ ଦଶରା, ଆସିଗଲା ଆମ ଦଶରା। ଯାଇ ଫୁଲରେ ବୁଲୁଥିବ ପରା ପରା, ସତେ ଯାଇ ଫୁଲ ଦିଶୁଛ କାଏଁ ସୁନ୍ଦର। ମୁଇଁ ତ ଏବେ ଯାଇ ଫୁଲ ଗାଇନି ଗୋ ମାଇ, ତମେ ଏବେ ଡାଲକାଇ ଟିକେ ଗୋ,
ହୁଁ।
ଡାଲଖାଇ ଗୁଟେ ଯୋ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ସତେ ତୋରେ ଦିବାନୀ।
ହଏ, ନାଚ ବୋଲଛ ନେ।
ଇ ସାରା ଗୋପପୁର ପିଲା ଟୁକି କହୁଛନ୍ ମତେ ତୋରେ ଦିବାନୀ।
ସମସ୍ତେ ନାଚ।
ପହଲା ବରଷ ମତେ ଦେଖି ମୂଲ କରି ହସି ଦେଲା, ଦୁସରା ବରଷ ମତେ ଦେଖି ଟାଟା କରିଦେଲା, ତିସରା ବରଷ ମତେ ଦେଖି କହିଦେଲା I love you.
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ। ସାରା କଲେଜର ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ।
ହେ ଦିୱାନୀ ରେ ଦିୱାନୀ, ସଜନୀ ରେ ସଜନୀ, ଦିୱାନୀ ରେ ଦିୱାନୀ, ମୋର ଗେହ୍ଲେଇ ସଜନୀ।
ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି। ସାରା ଗୋପପୁର ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ।
ଦିୱାନୀ ଦିୱାନୀ ଦିୱାନୀ, ତୁଇ ତ ମୋ ପ୍ରେମ ଦିୱାନୀ।
ସତେ।
ମୋର ବୈରୀ ଦୁନିଆ ଇଟା ଜାନି ଥାପିଆ। ଲା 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 ଲା
ତତରା ପାଣି କହ କେବେ ଲାଗ୍ସି କେନିଆ।
ପ୍ରେମର ବୈରୀ ଦୁନିଆ ଇଟା ଜାନି ତାପିଆ। ପହେଲା ବରସେ ମତେ ଦେଖି ମୁଲୁର ମୁଲୁର ହସି ଦେଲା। ଦୁସରା ବୟସ ଦେଖି ମତେ ଟାଏ ଟାଏ କରିଦେଲା। ତିସରା ବୟସ ଦେଖି ମତେ କହିଦେଲା I love you. ଦିବାନୀ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ, ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ଏ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋର ଗେହ୍ଲେଇ ଦିଉମାନି।
ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି, ସାରା ଗୋପପୁର ପିଲା ଟୁକେଲ କହୁଛନ୍ ମତେ ତୋର ଦିବାନୀ।
ଏ ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ। ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ। ରୁ ରୁ।